ଗୋଟିଏ ପଟେ କରୋନାର ଦୈନିକ ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ରାଜ୍ୟରେ ଆଉ 67 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇଛି ଆଇଏଲ୍ଏସ୍। ଏବେ ଓଡ଼ିଶାରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 170କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରୁ ପୁଣି ଚିହ୍ନଟ ହୋଇଛନ୍ତି 67 ଓମିକ୍ରନ୍ ଆକ୍ରାନ୍ତ ଏବଂ ସଂଖ୍ୟା ବୃଦ୍ଧି ପାଇ ପହଞ୍ଚିଛି 170ରେ। ଅର୍ଥାତ୍ ବର୍ତ୍ତମାନ ରାଜ୍ୟରେ 170 ଜଣ ଓମିକ୍ରନ୍ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି। ଆଜି 67 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇଛି ଆଇଏଲ୍ଏସ୍। ଦେଶରେ ବଢ଼ୁଛି କରୋନା, 2 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଏହାରି ଭିତରେ ଅକ୍ସିଜେନ୍ ମହଜୁଦ ରଖିବା ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଏହା ସହିତ ଓମିକ୍ରନ୍କୁ ସାଧାରଣ ଥଣ୍ଡା ଭାବରେ ଗ୍ରହଣ ନ କରିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ଏହାକୁ ହ୍ରାସ କରିବା ଆମର ଦାୟିତ୍ୱ, ସେଥିପାଇଁ ସମସ୍ତେ ନିୟମ ପାଳନ କରିବା ପାଇଁ ପଡ଼ିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ସେପଟେ ପୁଣି ଥରେ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆସନ୍ତା 6ରୁ 7 ସପ୍ତାହ ଭିତରେ ୟୁରୋପରେ 50% ଲୋକ ଓମିକ୍ରନ୍ ଆକ୍ରାନ୍ତ ହେବେ ବୋଲି WHO କହିଛି।
ଦେଶରେ ବଢ଼ୁଛି କରୋନା, 2 ଲକ୍ଷ ମୁହାଁ ସଂକ୍ରମଣ। 24 ଘଣ୍ଟାରେ 1,94,720 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦୈନିକ ପଜିଟିଭିଟି ରେଟ୍ 10.05%ରେ ପହଞ୍ଚିଛି। ମଙ୍ଗଳବାର ତୁଳନାରେ 26,657 ଅଧିକ ମାମଲା ସାମ୍ନାକୁ ଆସିଛି। ସେହିପରି 24 ଘଣ୍ଟାରେ 442 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା 4,84,655ରେ ପହଞ୍ଚିଛି। ସେହିଭଳି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4868ରେ ପହଞ୍ଚିଛି। ମହାରାଷ୍ଟ୍ର, କେରଳ, ଗୁଜରାଟ ଭଳି ରାଜ୍ୟରେ ସଂକ୍ରମଣ ଅଧିକ ରହିଛି। ମହାରାଷ୍ଟ୍ରରେ 1281, ରାଜସ୍ଥାନରେ 645 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଆସନ୍ତା 2ରୁ 3 ଦିନ ଭିତରେ ସଂକ୍ରମଣ ପିକ୍ ଛୁଇଁପାରେ। ଏହାରି ଭିତରେ ଦୈନିକ 25,000 ସଂକ୍ରମଣ ଚିହ୍ନଟ ହେଲେ ମଧ୍ୟ ଖୁବ୍ ଶୀଘ୍ର ଏହି ସଂଖ୍ୟାରେ ହ୍ରାସ ଘଟିବ, ଏଭଳି କହିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ। ପିକ୍କୁ ନଜରରେ ରଖି ସବୁ ପ୍ରକାର ସତର୍କତା ଅବଲମ୍ବନ କରୁଛନ୍ତି ଦିଲ୍ଲୀ ସରକାର। କଟକଣା ବୃଦ୍ଧି କରାଯିବା ସହ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ବିଧାନସଭା ବାଚସ୍ପତି ରାମନିବାସ ଗୋଏଲ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ଦିଲ୍ଲୀରେ 400ରୁ ଅଧିକ ପୋଲିସ କର୍ମଚାରୀ ମଧ୍ୟ କରୋନା ସଂକ୍ରମିତ ଅଛନ୍ତି। ସେହିପରି ମହାରାଷ୍ଟ୍ରରେ ମଧ୍ୟ ଖୁବ୍ ଶୀଘ୍ର ସଂକ୍ରମଣ ପିକ୍ ଛୁଇଁବ। ମେୟରଙ୍କ କହିବା କଥା, ସଂକ୍ରମଣ କମିବ, କିନ୍ତୁ ମାସ୍କ ଓ ଟିକା ନିହାତି ଜରୁରୀ। ଅନ୍ୟପଟେ ମହାରାଷ୍ଟ୍ର କୋଭିଡ ଟାସ୍କଫୋର୍ସ ସଦସ୍ୟ ଶଶାଙ୍କ ଯୋଶୀ ତୃତୀୟ ଲହରକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ମହାରାଷ୍ଟ୍ରରେ ସଂକ୍ରମଣ ପିକ୍ ଛୁଇଁବ, ମାତ୍ର ଖୁବ୍ ଶୀଘ୍ର ସମତୁଲ ହୋଇଯିବ। ମଙ୍ଗଳବାର 25% ପଜିଟିଭିଟି ରେଟ୍ ଥିବାବେଳେ ଏହା ଖୁବ୍ ଶୀଘ୍ର କମ୍ ହୋଇଯିବ ବୋଲି ସେ କହିଛନ୍ତି। ଏହାସହ ସଂକ୍ରମଣ ସମତୁଲ ବା ଫ୍ଲାଟେନ୍ ଷ୍ଟେଜ୍କୁ ଆସିବାର ତିନିଟି ପ୍ରମୁଖ କାରଣ କହିଛନ୍ତି।
पिछले 3-4 दिन से जो हॉस्पिटल एडमिशन्स हैं, उसमें नंबर्स सेम आ रहा है, मतलब बढ़ नहीं रहा है। तो ये थोड़ी अच्छी बात है कि जो नंबर्स अब स्टैगनेंट हो गए हैं, तो लगता है कि कुछ जल्दी ही शायद गिरावट आएगी।
2 वैक्सीन लेना, 2 वैक्सीन लेके उन्होंने खुद को एक बॉडी को प्रूव करके रखा है। असिम्टोमेटिक रुग्ण एक तो घर में रहे, घर में नहीं है तो हमारे क्वारंटाइन सेंटर में रहे, लेकिन हॉस्पिटल में नहीं है, तो 20% बेड हमारा ऑक्यूपाई है।
ସଂକ୍ରମଣ ବୃଦ୍ଧି ପାଉଥିବାରୁ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ ମହଜୁଦ ରଖିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଉଥିବା ସମସ୍ତ ସ୍ୱାସ୍ଥ୍ୟସେବା କେନ୍ଦ୍ରଗୁଡ଼ିକରେ 48 ଘଣ୍ଟା ଯାଏଁ ଚଳିବା ଭଳି ପର୍ଯ୍ୟାପ୍ତ ପରିମାଣର ତରଳ ମେଡିକାଲ ଅକ୍ସିଜେନ୍ ସଂରକ୍ଷଣ କରି ରଖିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଅକ୍ସିଜେନ୍ ଭରିବା ନିମନ୍ତେ ନିରନ୍ତର ଯୋଗାଣ ବ୍ୟବସ୍ଥା ପ୍ରତି ମଧ୍ୟ ସୁନିଶ୍ଚିତ ହେବା ଜରୁରୀ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ପିଏସ୍ଏ ପ୍ଲାଣ୍ଟ ସ୍ଥାପନ କରାଯାଇଥିଲା, ସେଗୁଡ଼ିକ ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ଯେମିତି ହେବ ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ସେ ସବୁର ରକ୍ଷଣାବେକ୍ଷଣ ଓ ମରାମତି ଉପରେ ମଧ୍ୟ ଚିଠିରେ ଗୁରୁତ୍ୱ ଦିଆଯାଇଛି। Bureau report, News 18 Odia.